ଲାଗିଛି। ଏଇଟା ଶସ୍ତା। ମତେ ଯୋଉ ସୋଦା, ମାନେ ଏମିତି ଶୋଧିଲେ ମତେ କହିଲେ ସେଇଥିପାଇଁ ଆଗରେ ବସିଛନ୍ତି।
କୁଆଡ଼େ ଯାଇଥିଲୁ ମତେ ଛାଡ଼ିକି?
କ'ଣ କହିବି, ମୁଁ ମୋ ଡିରେକ୍ଟର ପ୍ରଡ୍ୟୁସରଙ୍କୁ କହିଥାନ୍ତି କି ମୁଁ ଯଦି କାମ କରିବି ତାହେଲେ କହିବନି, କହିବନି, କହିବନି।
ମୁଁ ଭାବିଥିଲି।
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ମୁଁ ଯାଉଛି ଏବେ ଭୁବନେଶ୍ୱର ଏସ୍ପ୍ଲାନେଟ୍, ଟିକେ କାମ ଅଛି। ଲାଷ୍ଟ ଭ୍ଲଗ୍ରେ ମୋର ଦେଖିଥିଲେ ଆପଣମାନେ, ଲିପଷ୍ଟିକ୍ ଲାଗିଛି ନାଇଁ, ଲାଷ୍ଟ ଭ୍ଲଗ୍ରେ ଦେଖିଥିଲେ ମୁଁ ଗୋଟେ ଡ୍ରେସ୍ଟା ଫେରେଇବାର ଥିଲା, ଯୋଉଟାକି ଟାଇମ୍ ହେଲାନି, ଫେରେଇ ପାରିଲିନି, ତ ସେଇଟାକୁ ଫେରେଇବାର ଅଛି। ଗଲା ବେଳକୁ ମୁଁ ଭାବିଲି କାହିଁକି ବୋର୍ ହେବି କଟକରୁ ଭୁବନେଶ୍ୱର, ଆପଣଙ୍କ ସହିତ ନାଇକାରୁ ମୁଁ ଲାଷ୍ଟ ଟାଇମ୍ କ'ଣ କ'ଣ କିଣିଥିଲି ସେଗୁଡ଼ା ସେୟାର କରିଦେବି। ସୋ let's actually ସେଦିନ ବହୁତ କିଛି କିଣା ହେଇଥିଲା, ତା ଭିତରୁ ଫର୍ଷ୍ଟ ହେଉଛି ଏଇଟା ଟୋନି ମୋଲିର ଏଇ ଯୋଉ ସେରାମାଇଡ୍ ଟୋନର, ବହୁତ ହି ଭଲ ରିଭ୍ୟୁ ୟାର ମୁଁ ଶୁଣିଥିଲି, ତ ଏଇଟା କିଣିଲି। ୟାର ରିଭ୍ୟୁ ବହୁତ ଭଲ ସାଙ୍ଗମାନେ। ୟାର ପ୍ରାଇସ୍ ଅଛି 1500 ଟଙ୍କା, ବହୁତ ବଡ଼। ମୋତେ କହିଲେ ଏଇଟା ଆପଣଙ୍କର ଆରାମସେ 6 ମାସ ଚାଲିଯିବ।
ତାପରେ ମୋତେ ଦେଇଛନ୍ତି ଏଇ କ୍ୟୁଟ୍ ପାଉଚଟା ନାଇକା ତରଫରୁ, thank you. ଏଇଟା ଫ୍ରିବି, ବଢ଼ିଆ ହେଇଛି। ତା ସହିତ ମୁଁ କିଣିଛି ମୁରାଦର
ମଏଶ୍ଚରାଇଜର। ମୁରାଦର ମୁଁ ଜେନେରାଲି ଏଷ୍ଟି ଲଡର ୟୁଜ୍ କରୁଥିଲି ନାଇଟ୍ ମଏଶ୍ଚରାଇଜର, ବଟ୍ ଏଇଟା ମୋତେ କହିଲେ କି ବହୁତ ହି ଭଲ ରିଭ୍ୟୁ ଅଛି ୟାର, ଏଇଟା ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ସୋ ଦେଖିବା, ମୁଁ ଟ୍ରାଏ କଲା ପରେ ଆପଣଙ୍କୁ ଜଣେଇବି ଯେ ଏଇଟାର କେମିତି କ'ଣ ରେଜଲ୍ଟ ଅଛି। ୟାର ପ୍ରାଇସ୍ ଅଛି 6750, ଟିକେ ପ୍ରାଇଜି ଅଛି, ବଟ୍ ଏଇଟା ଆପଣ ଡେ ଆଣ୍ଡ ନାଇଟ୍ ସବୁବେଳେ ୟୁଜ୍ କରିପାରିବେ। ନେକ୍ସଟ ଏଇଟା ଗୋଟେ ଫେସ୍ ୱାଶ୍ଟା ମୁଁ ତାଙ୍କୁ ସଜେଷ୍ଟ କରିବା ପାଇଁ କହିଲି ଯେ ଗୋଟେ ଭଲ ଫେସ୍ ୱାଶ୍ କ'ଣ ହବ କୁହନ୍ତୁ, ତ ସେ ମୋତେ ସଜେଷ୍ଟ କଲେ ଏଇଟା ରାଇସ୍ ୱାଟର ବ୍ରାଇଟ୍ର ଫୋମିଂ କ୍ଲେନ୍ଜର। ଦେଖନ୍ତୁ, ଯୋଉଟାକି ମୋତେ କହିଲେ କି ଭଲ ହବ, ଆପଣ ୟୁଜ୍ କରନ୍ତୁ। ତ ମୁଁ ଏଗୁଡ଼ା ଆପଣଙ୍କୁ ଦେଖେଇବି ବୋଲି ବ୍ଲଗ୍ରେ କିଛି ୟୁଜ୍ କରିନଥିଲି ଏତେ ଦିନ। ଏଇଟା ମୁଁ ଏବେ ଆପଣଙ୍କୁ ଦେଖେଇ ସାରିଲା ପରେ ୟୁଜ୍ କରିବି, ଆଉ ସବୁ ଯାକର କେମିତି ରିଭ୍ୟୁ ଅଛି, କ'ଣ ରେଜଲ୍ଟ ଅଛି, ମୁଁ ଆପଣମାନଙ୍କୁ ନିହାତି ମୋ ନେକ୍ସଟ ଗୋଟେ ନାଇଟ୍ ସ୍କିନ୍ କେୟାର ବ୍ଲଗ୍ରେ ମୁଁ କହିବି ଆପଣଙ୍କୁ। ଠିକ୍ ଅଛି। ୟାର ପ୍ରାଇସ୍ ହେଲା 899, ମାନେ 900 ଟଙ୍କା। ପ୍ରାଇସ୍ ତ ବହୁତ ଅଧିକ ଅଛି, ଦେଖାଯାଉ ସେଇଭଳିଆ ତାର ରେଜଲ୍ଟ ଆସୁଛି କି ନାହିଁ। ବାକି ଏଇଟା ମୋତେ ଗୋଟେ ଫ୍ରି ବି ପୁଣି ବି ଦେଇଛନ୍ତି ମୁରାଦର ଗୋଟେ ନାଇଟ୍ କ୍ରିମ୍। ଏଇଟା ଆମେ ଡେଲି ୟୁଜ୍ କରିପାରିବା ନାଇଟ୍ କ୍ରିମ୍ଟା। ଯୋଉଟା ୱିକଲି ଦୁଇଥର ଆମେ ୟୁଜ୍ କରିବା ସେଇଟା ହେଉଛି ମୁରାଦର ବ୍ଲେମିଶ କଣ୍ଟ୍ରୋଲ। ବ୍ଲେମିଶେସ୍ ହେଲେ ଆପଣ ଏଇଟା ୟୁଜ୍ କରିପାରିବେ। ଏଇଟା ବି rapid relief sulphur mask, mask ଭଳିଆ ଗୋଟେ, ଏଇଟା ମାସ୍କ ହିଁ। ଆପଣମାନେ ରାତିରେ ଏଇଟାକୁ ଲଗେଇକି 15-20 ମିନିଟ୍ ରଖିକି ତାପରେ ଭଲସେ ପାଣିରେ ମୁହଁଟା ଧୋଇକି ମଇଶ୍ଚରାଇଜର ବଗେରା ଲଗେଇକି ଶୋଇପାରିବେ। ନେକ୍ସଟ ହେଉଛି ମୁଁ ନେଇଛି, ଏଇଟା କ'ଣ ନେଇଛି ମୁଁ ଭୁଲି ଯାଇଛି। ଆଚ୍ଛା, ଏଇଟା ମୋର ନୁହଁ, ଏଇଟା କେ ବ୍ୟୁଟିର ଗୋଟେ ମ୍ୟାଟ୍ କମ୍ପାକ୍ଟ। ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟରେ ମୋତେ ଜଣେଇବେ ଏଇଟା କାହା ପାଇଁ ହେଇଥିବ ଏଇ କମ୍ପାକ୍ଟଟା। ମୁଁ ମୋର ଅଲଗା କମ୍ପାକ୍ଟ ଅଛି, ମୁଁ ମ୍ୟାକ୍ର ହିଁ ୟୁଜ୍ କରେ କମ୍ପାକ୍ଟ, ଲାଷ୍ଟ ବହୁତ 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 ବର୍ଷ ହେଇଗଲାଣି। ନେକ୍ସଟ ଏଇଟା ମୋତେ ଗୋଟେ cotton pad, round cotton pad, essential, very essential. Next କ'ଣ ନେଇଛି? ଆଚ୍ଛା, ମୋତେ ଗୋଟେ ସନସ୍କ୍ରିନ୍, ଏଇଟା କାହାର ଥିଲା? ମୁରାଦର ହିଁ ଗୋଟେ ବହୁତ ବଢ଼ିଆ ସନସ୍କ୍ରିନ୍ କହିଲେ, ତାଙ୍କର ବେଷ୍ଟ ସେଲର ଅଛି। ତ ସେ ଗୋଟେ କଣ୍ଟେନରରେ ଗୋଟେ ଦେଇଛନ୍ତି ୟୁଜ୍ କରିବା ପାଇଁ କି ମ୍ୟାଡ଼ାମ୍ ଆପଣ ଏଇଟା ୟୁଜ୍ କରନ୍ତୁ ଫର୍ଷ୍ଟ, ତାପରେ ମୋତେ କହିବେ, ଆଣ୍ଡ I am sure କି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ବି ୟୁଜ୍ କରିକି ଦେଖିବା କ'ଣ କେମିତି ରହୁଛି। ତା ସହିତ ହେଇଗଲା ଅଲମୋଷ୍ଟ ସବୁ କିଛି ଏତିକି ହିଁ ଥିଲା। ଓ ଆଚ୍ଛା ହଁ, ମୋର ରେଗୁଲାର ୟୁଜ୍ ପାଇଁ ମୁଁ ତାଙ୍କୁ ପଚାରିଲି ଯୋଉଟାକି ଟିକେ ଶସ୍ତା ବି ହେଇଥିବ, ବେଶୀ ପ୍ରାଇସି ହେଇନଥିବ, ସେଇଭଳିଆ କିଛି ଗୋଟେ ଲିପ୍ ଟିଣ୍ଟ ଦିଅନ୍ତୁ। କ୍ଲିନିକ୍ର ଲିପ୍ ଟିଣ୍ଟଟା, ଲିପ୍ ବାମ୍ଟା ସରିଯାଇଥିଲା, ତ ମୁଁ ଏଥର କହିଲି କି let's try for a lip tint. ତ ସିଏ ମୋତେ ସଜେଷ୍ଟ କଲେ କେ ବ୍ୟୁଟିର grape seed oil plus red raspberry, ଏଇଟା ଗୋଟେ ଲିପ୍ ଟିଣ୍ଟ ମୋତେ ଦେଇଛନ୍ତି। Let's C, ଏଇଟା ୟୁଜ୍ କରି ନାହିଁ ମୁଁ ଏବେ ଯାଏ। ୟାର ପ୍ରାଇସ୍ ରହୁଛି ସାଙ୍ଗମାନେ, ୟାର ପ୍ରାଇସ୍ ଅଛି 899। ଏଇଟା ଶସ୍ତା।
ଏନିୱେଜ, ଦେଇଛନ୍ତି, ମୁଁ ସେତେବେଳେ ପ୍ରାଇସ୍ ଦେଖିନଥିଲି। ଦେଖିବା ୟୁଜ୍ କରିକି କି ଏଇଟା ୱର୍ଥ ଇଟ୍ କି ନୁହଁ। ବାଇ ଦ ୱେ, ଏଇଟା ଆପଣଙ୍କୁ ହାଲକା ଟିକେ କଲର୍, ମାନେ ସେ କହିଲେ କି ଏଇଟା actually person to person change ହୁଏ, ବଡି ଟେମ୍ପରେଚର ଅନୁସାରେ ତାର କଲର୍ ଚେଞ୍ଜ ହବ। ତା ସହିତ ମୋତେ ଦେଇଛନ୍ତି ଗୋଟେ ଛୋଟିଆ ବ୍ଲେଣ୍ଡର। ଏତେ ବଡ଼, ଏତେ ଗୁଡ଼ା ଦଉଥିଲେ, ମୁଁ ମନା କଲି, ମୋ ପାଖରେ ଅଛି ଅଲରେଡ଼ି, ସରିନି। ଏବଂ ଏଇଗୁଡ଼ା କିଛି ବ୍ରଶେସ୍। ଏଇଟା ଗୋଟେ ନେଇଛି ନଟିକାର Jasmine Coast perfume, calm and relaxing mood boosting perfume, ଯୋଉଟାର ପ୍ରାଇସ୍ ହଉଛି ସାଙ୍ଗମାନେ 4500। ସି, ଏଇଟା ବି ମୁଁ ୟୁଜ୍ କରୁନି, ଏଇଟା ମା ୟୁଜ୍ କରୁଛନ୍ତି। ଆକ୍ଚୁଆଲି ତାଙ୍କ ପାଇଁ ହିଁ ସେ ମୋତେ କହିଲେ ଗୋଟେ ଶସ୍ତା ବାଲା କିଛି ପରଫ୍ୟୁମ୍ କିଣିଦେ। ତ ମୁଁ କହିଲି କି ଦେଖ ତମକୁ କୋଉଟା ପସନ୍ଦ ଆସୁଛି। ତାଙ୍କୁ ଏଇଟା ପସନ୍ଦ ଆସିଲା। ସେ ପ୍ରାଇସ୍ ଜାଣିନଥିଲେ। କିଣିଲା ପରେ ମୋତେ ଯେତେବେଳେ ପଚାରିଲେ ଘରେ ଆସିକି କି ଏଇଟା କେତେ ନେଲା, ମୁଁ ତାଙ୍କୁ ପ୍ରାଇସ୍ କହିଲି, ମୋତେ ଯୋଉ ସୋଦା, ମାନେ ଏମିତି ଶୋଧିଲେ ମୋତେ, କହିଲେ
4500 ଟଙ୍କା ଦେଇକି ମୁଁ ଜୀବନରେ କେବେ ଏତେ କଷ୍ଟଲି ପରଫ୍ୟୁମ୍ ୟୁଜ୍ କରିନି। ତ ମୁଁ କହିଲି, ହଉ, ଝିଅ କିଣିକି ଦେଲା, ୟୁଜ୍ କର, ଖୁସି ହେଇଯାଅ। ବଟ୍ ସେ ବହୁତ ଖୁସି ହେଲେ। ଏନିୱେଜ୍, ଏଇଟା ମୁଁ ଥରେ ୟୁଜ୍ କରିବି ଆଉ ଆପଣମାନଙ୍କୁ କହିବି ଯେ କେମିତି ଆକ୍ଚୁଆଲି ଏଇ ପରଫ୍ୟୁମ୍ଟା। ତ ସରିଗଲା, ଏତିକି ଥିଲା ମୋର ନାଇକାର ମିନି ସପିଂ ହଲ୍।
ଏବେ ଯିବା ଏସ୍ପ୍ଲାନେଡ୍, ଜଲ୍ଦି ଜଲ୍ଦି ଡ୍ରେସଟା ଏକ୍ସଚେଞ୍ଜ କରିବା। କରିସାରିଲା ପରେ ମୁଁ କୋଉଠି ଯାଉଛି ଆପଣମାନଙ୍କୁ ଦେଖେଇବି। ଆଣ୍ଡ ୟେସ୍, କାଲି ବି ଗୋଟେ ବହୁତ ହି ସୁନ୍ଦର ଟ୍ରିପ୍ରେ ଆମେ ସମସ୍ତେ ଯାଉଛୁ ଆଉ ତା ପାଇଁ ଘରେ କିଏ କିଏ ଆସୁଛନ୍ତି ମୁଁ ଘରେ ଫେରିଲା ପରେ ଦେଖେଇବି, କାହିଁକିନା ଏବେ ଯାଏ ସେମାନେ ଆସିକି ପହଞ୍ଚି ନାହାନ୍ତି। ତ ମୁଁ ଘରକୁ ଫେରିଲା ବେଳେ ସେ ଅଲମୋଷ୍ଟ ପହଞ୍ଚି ଯାଇଥିବେ, ମାନେ ପହଞ୍ଚି ହିଁ ଯାଇଥିବେ। ତ ଫେରିଲା ପରେ ମୁଁ ଦେଖାଉଛି କିଏ ଆସୁଛନ୍ତି ଆମ ଘରେ ଆଉ ଆମେ କାଲି କୋଉଠି ଯାଉଛୁ, ସେଟା ଆପଣମାନେ ନେକ୍ସଟ ବ୍ଲଗରେ ଜାଣିବେ। ଠିକ ଅଛି? ତ ଫାଇନାଲି ଆମେ, ମାନେ ମୁଁ ଆସିକି ଜଏନ୍ କରିସାରିଛି ଯୋଉମାନଙ୍କ ସହିତ ମୁଁ କହୁଥିଲି। ଆକ୍ଚୁଆଲି ଦି ଜଣ ଏକ୍ସପେକ୍ଟେଡ ଥିଲେ, ଆଉ ଜଣେ ସରପ୍ରାଇଜ ଏଣ୍ଟ୍ରି ଦେଲେ। ଇଏ ହାଇ!
ଆରେ ମୁଁ ଦିଶୁନି।
ଆଉ ଆମର
ମ୍ୟାଡାମ ଆମ ଆଗରେ ବସିଛନ୍ତି।
ଗାଡିର ଓନର ସେଇଥିପାଇଁ ଆଗରେ ବସିଛନ୍ତି, ହେଲା।
ଗାଡି
ଆଉ ଆମେ କୋଉଠି ଯାଉଛୁ?
ଆମେ ଯାଉଛୁ ଡୁଙ୍ଗିବାକୁ।
ଡୁଙ୍ଗିବା ପାଇଁ ଯାଉଛୁ, ବୋଉ ବୁଟୁ ଭୂତର ପ୍ରିମିୟରରେ ଯାଉଛୁ। ଆଣ୍ଡ ଓ ସରି, ପହଞ୍ଚିଗଲୁ।
ହଁ, ଆମେ ଏଣ୍ଟ୍ରି କଲୁ ଭିତରେ।
ବାଇ ଦ we fancy, ଆମ ଘରେ ଆଜି ଗୋଟେ ଲୋକଟା ଆସିଲା।
ହଁ।
ସେ କହୁଛି, ମାନେ ସ୍ତ୍ରୀ ଲୋକଟା କହୁଛି, ତମେ ପୁନମକୁ ପଚାରିବ, ପୁନମ ମୋର ନଣଦ ହେବେ।
ମୋର ନଣନ୍ଦ ହେବେ?
ପୁନମ ମୋର ନଣଦ ହେବେ ନା, ସିଏ ତମର ନଣଦ ହେବେ, ସିଏ ତମ ନଣଦ ନା, ମୁଁ କଣ କହୁଛି?
ମାନେ ତାଙ୍କ ଭାଇ ତମର ଭାଇ ହେବେ, ତାଙ୍କ ହଜବେଣ୍ଡ ତମ ଭାଇ ହେବେ। ସିଏ ମୋର ନଣନ୍ଦ ହେବେ? କୋଉ ମତଲବ? ଚାଲ ଓହ୍ଲେଇବା। ଆରେ ମୋର
ହଁ, ଛାଡ, ଆମେ ଏଇଟା ପରେ ଡିସ୍କସ୍ କରିବା। ଆମେ ପହଞ୍ଚିଗଲୁ। Let's go.
I'm very excited.
Yes.
ଗୀତଟା ସବୁ ଏଟା ଗୋଟେ କରିଥିଲି ଆଜି। ନାଇଁ, ନେଟ୍ ନାଇଁ କଣ ତମେ
ଏଇଟା ମୁଁ ଦେଖିଛି, ବଢିଆ ଲାଗୁଛି ନା?
କମେଣ୍ଟ
କମେଣ୍ଟ ଆପଣ ଦଉନାହାନ୍ତି ନା, ଆପଣ ମୋ ଫଟୋରେ ଲାଇକ୍ କମେଣ୍ଟ ଦିଅନ୍ତୁ।
ଲେଖା ହେଇଛି ପ୍ରଥମ। ନା ନା ନା, ସହଜ ଲେଖୁଛି।
ଆପଣ ଜମା
ତମର ଏକାଠି ଆସିକି ତମର ତା ଇଏ ଦି ଭାବିଛି।
ଟିକେ ହାଇ କହିଦିଅନ୍ତୁ ମୋ ବ୍ଲଗ।
ଆରେ ସବୁ ନେଇଯାଅ, ନେଇଯାଅ।
ଏଇଟା ଦାଦା ମତେ ଦଉଛନ୍ତି ଗିଫ୍ଟରେ।
ସିଲିଂ ତାର କେତେ ଥର ସ୍କ୍ରିପ୍ଟ ଖରାପ ହେଇଗଲାଣି, ସେଟା ପୁଣି ଏବେ ହବ।
ତାହେଲେ ନେଇଯାଆନ୍ତୁ, ଦରକାର ନାହିଁ, ଥାଉ।
ମୋର କାଲି କ୍ଷତି ହେଇଗଲା ରେ।
ମତେ ଲୁଚେଇ ହେଇଛି।
କୁଆଡ଼େ ଯାଇଥିଲୁ ମତେ ଛାଡ଼ିକି?
ମୁଁ ଯାଇଥିଲି ବୋଉ ବୁଟୁ ଭୂତ ଦେଖିବା ପାଇଁ।
ଏକା ଏକା ଦେଖିକି ପଳେଇ ଆସିଲୁ।
ତମର ଅଫିସ ଥିଲା, ନିଜେ କହିଲି ଚାଲ ବୋଲି, ଅଫିସ ଥିଲା ବୋଲି ଗଲନି।
ଆଉ ପରେ ଯାଇଥାନ୍ତେ ଆମେ ମିଶିକି। ତୁ ତ ହଁ, ଭଲ ହେଇଛି।
ହଁ, ଆଉ ଥରେ ଯିବା। ଲଭଲି, ଲଭଲି। ମାନେ I can proudly say as an audience କି ମୁଁ ଆଜି ଗୋଟେ ବହୁତ ବହୁତ ଭଲ ଓଡ଼ିଆ ଫିଲ୍ମ ଦେଖିଲି। ମାନେ ବାବୁଶାନ ତ ମୋର ଫେଭରେଟ୍ ହିଁ।
ନା ନା, ମାନେ ଆକ୍ଚୁଆଲି ସତରେ ନା ଏଇଟା ଇଏ ପାଇଁ?
କହିବିନି, ତମେ ଫିଲ୍ମ ଦେଖିବ ତାପରେ କହିବ। ମାନେ ମୁଁ ଖାଲି ଗୋଟେ ଛୋଟ ଛୋଟ ଦିଟା କଥା କହୁଛି। ବାବୁଶାନ ତ ବହୁତ ହି ଭଲ କରିଛି, ମାନେ ୱଣ୍ଡରଫୁଲ ୱଣ୍ଡରଫୁଲ କାମ କରିଛି। Loads of loads of respect to him. ଆଉ ଭାଇ ଅପରାଜିତା ମହାନ୍ତି, ଟିକି ଆଣ୍ଟି କ'ଣ କରିଛନ୍ତି, ମାନେ ହ୍ୟାଟ୍ସ ଅଫ୍, ହ୍ୟାଟ୍ସ ଅଫ୍ ତାଙ୍କୁ। ଏଇ ଏଜ୍ରେ ଏଇ ଲେଭେଲର ଆକ୍ଟିଂ ଆମ ପାଇଁ ତ ଅଲୱେଜ ଅଲୱେଜ ଇନ୍ସପିରେସନ୍। ଗୋଟେ ଛୋଟିଆ କଥା କହିବି, ମୁଁ ଯଦି ହିରୋ ହେଇଥାନ୍ତି ହେଲା, ମୁଁ ମୋ ଡିରେକ୍ଟର, ମାନେ କ'ଣ କହିବି, ମୁଁ ମୋ ଡିରେକ୍ଟର ପ୍ରଡ୍ୟୁସରଙ୍କୁ କହିଥାନ୍ତି କି ମୁଁ ଯଦି କାମ କରିବି ତାହେଲେ ଏମିତିକା ସ୍କ୍ରିପ୍ଟ ନିଅ, ଏମିତିକା ସବଜେକ୍ଟ ନିଅ ଯୋଉଥିରେ କି ଅପରାଜିତା ମହାନ୍ତି ମୋ ହିରୋଇନ ହେବେ। ଯଦି ମୁଁ ହିରୋ ହେଇଥାନ୍ତି ତ ଏଇଆ ହିଁ କହିଥାନ୍ତି। ଏତେ ବଢିଆ।
ସେ ମାନେ ଏବେ ବି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମାନେ।
ସୁନ୍ଦର ତ ସୁନ୍ଦର ଭାଇ, କି acting! Loads of love to her. ଆଉ ସମସ୍ତେ ସମସ୍ତେ ଅର୍ଚିତା ଇଏ।
ହଉ, ତାହେଲେ ଯିବା ଦେଖିବାକୁ ଆଉ। ମୁଁ ଲାଷ୍ଟ ଟାଇମ୍ ଓଡ଼ିଆ ମୁଭି ଯାଇଥିଲି ପଇସା ଦେଇକି ଦେଖିବାକୁ, ଟିକେଟ୍ କିଣିକି, ସେଇଟା ହେଲା ପାୱାର।
ତମେ ସବୁବେଳେ ହିଁ ମାନେ ଆମେ ଅଲଗା ଏମିତି ପ୍ରିମିୟର ଶୋରେ ଯାଉନା, କାହିଁକିନା ସେ ଲାଜ କରେ ଯିବା ପାଇଁ ପ୍ରିମିୟର ଶୋରେ, ଆମେ ଅଲଗା କିନା ଯାଉ।
ବାବୁସାନ। ହଁ, ଅଲଗା ଯାଉ, ବଟ୍
ବଟ୍ ଏଥର ବି ଯିବା କଥା।
ଭୂତ ହେଇଯା ତାହେଲେ।
ବଟ୍ ଆଜି ମୁଁ ଗୋଟେ ସରପ୍ରାଇଜ ଦେବି। ଘରେ ପହଞ୍ଚିଲା ପରେ କହିଥିଲି ଯେ ଆମ ସହିତ ଆମ ଘରେ କିଏ ଆସୁଛନ୍ତି, ଆମେ କୋଉଠିକି ଯିବୁ। ତ ସ୍ୟାଡଲି ସେମାନେ ଆଜି ଆସିପାରିଲେନି, ସେମାନେ କାଲି ସକାଳେ ଆସିବେ। ଆସିଲା ପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଯେ କିଏ ଆସୁଛନ୍ତି ଆଉ ଆମେ କୋଉଠିକି ଯାଉଛୁ। ଏକ୍ସାଇଟେଡ୍? ହଁ, କୋଉଠି ଯାଉଛୁ କହିବନି, କହିବନି, କହିବନି।
ନା, ମୁଁ ଭାବିଥିଲି ଆଜି ଟିକେ ଦାଢ଼ି ଫାଢ଼ି କାଟିବି, ଟାଇମ୍ ହେଲାନି।
ତମେ ଏମିତି ହ୍ୟାଣ୍ଡସମ୍ ବା, ତମକୁ ସବୁ ତେଲୁଗୁ ଷ୍ଟାର କହିଲେଣି। ହଉ, ଆଜିର ମାରିଦିଅ, ଫୁଟେଇ ଦିଅ। ହଉ, ଆଜିର ଭ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ଭ୍ଲଗ୍ରେ ଗୋଟେ ସୁପର ଫନ୍ ଟ୍ରିପ୍ ସହିତ। Till then, love you all. ଜୟ ଜଗନ୍ନାଥ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଖୁସିରେ ରୁହନ୍ତୁ।
ଲଭ୍ you all, Jay Jagannath.
Jay Jagannath.